ସାର୍, ହୀରାକୁଦର ବର୍ତ୍ତମାନ କେତୋଟି
ଆମର ଏବେ ପର୍ଯ୍ୟନ୍ତ ଯାହା ସିଚୁଏସନ ରହିଛି ଯେ ଆମର ଯୋଉଟା କଣ୍ଟିକାଜି ଯୋଗୁ ଯାହା ସ୍ପିଲ୍ ଓଭର ହେଇଛି, ସେଇଠି ଏବେ ପର୍ଯ୍ୟନ୍ତ କେବଳ ଆମର ଇଭାକୁଏସନ ଦରକାର ପଡିଛି ପିପିଲିରେ। ପିପିଲିରେ ଆମର ଦିଟା ଜିପି, ଏବେ ପର୍ଯ୍ୟନ୍ତ ଦିଟା ଜିପିର ଗୋଟେ ପର୍ଟିକୁଲାର, ଯେମିତିକି କଣ୍ଟି ଜିପିର ଆମର ମୁଣ୍ଡାସାହି ଯୋଉଟା ଅଛି, ଆମେ ତାଙ୍କୁ ଇଭାକୁଏସନ ବି କରିଛୁ। କାଲିଠୁ ତାଙ୍କୁ ଡ୍ରାଇ ଫ୍ରୁଟ ବି ଦିଆହଉଛି ଆଉ ଆମର ଫ୍ରି କିଚେନ ବି କରାହେଇଛି। ଏତଦ୍ ବ୍ୟତୀତ ଆମର ପୂବା ଶାସନ ଅଣ୍ଡରରେ ଗୋଟେ ଆମର ଅଛି ଶବର ସାହି, ଯୋଉଟା କି ଟିକେ ଲୋ ଲାଇଂ ଏରିଆ। ତ ସେଇଠି ଯୋଉମାନେ ଟିକେ ଉପରକୁ ଆସିଛନ୍ତି, ତ ସେମାନଙ୍କୁ ବି ଆମେ ଡ୍ରାଇ ଫ୍ରୁଟ ଆଜି ଦେଇଛୁ। ତା ବ୍ୟତୀତ ଯୋଉଟା ରହିଲା ଆମର କଣାସରେ ଦିଟା ଜାଗା, ଗୋଟେ ହେଲା ଦକଣ୍ଡା, ଗୋଟେ ହେଲା ବଡାସ। ଏଇ ଦିଟାରେ ଆମେ ଯେହେତୁ ମାନେ ଯଦି ବି ମାନେ ମେଜର ଇମ୍ପାକ୍ଟ ହେଇନି, କିନ୍ତୁ ଆମେ ସେମାନଙ୍କୁ ଡ୍ରାଇ ଫ୍ରୁଟ ଦେଇଛୁ ଆଉ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି ଆବଶ୍ୟକତା ପଡେ ଆମର ସାଇକ୍ଲୋନ ସେଲ୍ଟର ଗୁଡାକ ରେଡି ଅଛି। ଆଉ ଆପଣମାନେ ଜାଣିଛନ୍ତି ଯେମିତିକି ପୁରୀ ଜିଲ୍ଲାରେ ଆମର ଟୋଟାଲ 179ଟା ସାଇକ୍ଲୋନ ସେଲ୍ଟର ଅଛି, 179 ସାଇକ୍ଲୋନ ସେଲ୍ଟର। ଆଉ ସବୁ ସାଇକ୍ଲୋନ ସେଲ୍ଟର ରେଡି ଅଛି। କୋଉଠି ଯଦି ଆବଶ୍ୟକତା ପଡେ, ତାହେଲେ ଅଲ୍ଟରନେଟ ସାଇକ୍ଲୋନ ସେଲ୍ଟର ହିସାବରେ ନିୟର ବାଇ ସ୍କୁଲ ଗୁଡାକ ବି ଆମେ ରେଡି କରୁଛୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବି ସେଇ ବିଷୟରେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଉ ତା ବ୍ୟତୀତ ଆମର ଆମେ ଯଦି ବି ସବୁଠି ଜଳସ୍ତର କମିଲାଣି, କିନ୍ତୁ ଯାହା ଇରିଗେସନ ଡିଭିଜନ ର ରିପୋର୍ଟ ରହିଛି, ନିମାପଡା ଇରିଗେସନ ଡିଭିଜନର, ଯଦି ବି କୁଶଭଦ୍ରାର ଜଳସ୍ତର କମୁଛି, କିନ୍ତୁ ଭାର୍ଗବୀର ଯେତେବେଳେ ଅଛି ଆମର ଅଚ୍ୟୁତପୁର ଯୋଉଟା କାଜି ଅଛି, ଅଚ୍ୟୁତପୁର କାଜି, ସେତେବେଳେ ସେଇଠି ଓଭରଟପିଂ ହେଲେ ଆମର ମାନେ ଆମେ ସତର୍କ ଅଛୁ ଯେ ଆମର ଯୋଉଟା ଧନୁଆ ରିଭର ଯୋଉଟା ରହୁଛି, ତ ସେଇଠି ଡେଞ୍ଜର ଲେଭେଲରୁ ଅଧିକ ପାଣି କ୍ରସ୍ କରିପାରେ। ଯଦି ସେଇଠି ହୁଏ, ତାହେଲେ ଆମର ନିମାପଡାର 8ଟା ଆଉ ଗୋପର 5ଟା ଜିପି ଇମ୍ପାକ୍ଟ ପଡିପାରେ। କିନ୍ତୁ ଆମେ ମାନେ ଯେତିକି ଜଳସ୍ତର ରହିବ, ସେ ଅନୁସାରେ ଆକଳନ କରାଯାଉଛି ଯେ ହେବିଟେସନକୁ ସେଇଟା ଇମ୍ପାକ୍ଟ ନ ପଡିକି କେବଳ ଯୋଉ ଚାଷ ଜମି କିମ୍ବା ଲୋ ଲାଇଂ ଏରିଆ ଅଛି, ତ ସେଇଥିରେ ଇମ୍ପାକ୍ଟ ହବ। କିନ୍ତୁ ତଦ୍ ବ୍ୟତୀତ ବି ଆମେ ପ୍ରସ୍ତୁତ ଅଛୁ। ଯୋଉ ଆମର ଏସଆରସି ବୋଟ ଗୁଡାକ ଅଛି ଜିଲ୍ଲାରେ, ସେଇଟା ବି ପ୍ରସ୍ତୁତ ରଖାହେଇଛି। ପୁରୀ ଜିଲ୍ଲାରେ 29ଟା ଏସଆରସି ବୋଟ ଅଛି। ତା ସହିତ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଗୋପ ନିମାପଡା ପାଇଁ, ଯଦି ସେମିତି କିଛି ସିଚୁଏସନ ହୁଏ, ଆମେ ଏକ୍ସଟ୍ରା କଣ୍ଟ୍ରି ବୋଟ ବି 10 ଅଡ୍ ନମ୍ବର କଣ୍ଟ୍ରି ବୋଟ ଆମର ରେଡି କରି ରଖିଛୁ। ଆଉ ଆପଣମାନେ ଜାଣିଛନ୍ତି ଯେ ପୁରୀରେ ଆମର ଇରିଗେସନ ଡିଭିଜନ ଟୋଟାଲ ପାଞ୍ଚଟା ଇରିଗେସନ ଡିଭିଜନ ଅଣ୍ଡରରେ ଯାଉଛି। ମାନେ ପ୍ରାଚୀ ଆଉ ଖୋର୍ଦ୍ଧା ଡିଭିଜନ, ଯୋଉଟା କି ଆମର ପିପିଲି ଆଉ କଣାସ ପଟେ ବି ଅଛି। ପୁରୀ ଇରିଗେସନ ଡିଭିଜନ ଅଣ୍ଡରରେ ବି ସେଇଟା ଯାଉଛି, ଆମର କଣାସ, ଡେଲାଙ୍ଗର କିଛି ପାର୍ଟ ଆଉ ପିପିଲିର। ପୁରୀ ଇରିଗେସନ ଡିଭିଜନ ବି ଅଛି। ଆଉ ତଦ୍ ବ୍ୟତୀତ ଆମର ଦେବୀ ଆଉ କାଦୁଆ ଏସବୁ ଅଛି ଆମର ଜଗତସିଂହପୁର ଡିଭିଜନ ଅଣ୍ଡରରେ, ଯୋଉଥିରେ କି ଅସ୍ତରଙ୍ଗ ଆଉ କାକଟପୁର ବ୍ଲକର କିଛି ଅଞ୍ଚଳ ଯାଉଛି ଆଉ ନିମାପଡା ଡିଭିଜନ। ତ ଜଗତସିଂହପୁର ଡିଭିଜନର ଯାହା ବି ଦେବୀ ନଦୀର ଜଳସ୍ତର ଯାହା ବି ବର୍ତ୍ତମାନ ବିପଦ ସଂକୁଳ ତଳେ ଅଛି ଆଉ।